ଆପଣ ଯଦି ପର୍ ଡେ ସେ ମେସିନ୍କୁ 7-8 ଘଣ୍ଟା ଟାଇମ୍, ଆମେ ଯେଉଁଠି ବି ସାର୍ କାମ କରୁଛୁ, ଆମର ଗୋଟେ ୱାର୍କିଂ ଆୱାର ରହୁଛି 7 to 8 hour sir। Normal ଜିନିଷ ଏଇଟା, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କେଉଁଠି ବି ହଉ। ଆପଣ ସେତିକି ଟାଇମ୍ ଆପଣଙ୍କ ଘରେ ବସିକି ଦିଅନ୍ତୁ, ନିଶ୍ଚୟ କରିପାରିବେ। ଯଦି ଗୋଟେ ଲୋକ ସାର୍ ମିନିମମ୍ ଦିନକୁ 50 କିଲୋ ମାଲ ବି ବାହାର କରୁଛି 7-8 ଘଣ୍ଟା କଣ୍ଟିନ୍ୟୁସଲି ମେସିନ୍ ଚଲେଇକିରି, ତାହେଲେ ଆମଠୁ ସେମାନେ ମାଲ 50 ଟଙ୍କାରେ କିଣୁଛନ୍ତି କିଲୋ, ଆମେ ତାଙ୍କୁ 80 ଟଙ୍କାରେ ତାଙ୍କଠୁ କିଣୁଛୁ। 30 ଟଙ୍କା ପ୍ରଫିଟ୍ ପାଉଛନ୍ତି। 50 କିଲୋକୁ ସେ 1500 ଟଙ୍କା ପାଇଲେ। ସେଇଟାକୁ ତାଙ୍କୁ ମାସ ଯାକ କଣ୍ଟିନ୍ୟୁ କରିବାକୁ ପଡ଼ିବ ସାର୍। ମାସ ଯାକ କଣ୍ଟିନ୍ୟୁ କଲେ 30 ଦିନରେ ସେ ଟଙ୍କା 45,000 ପାଇଲେଣି। ଯେମିତିକି ଏବେ ନୂଆ ବର୍ଷ ଆସୁଛି, ସେଥିଲାଗି ଆମର ସବୁ ମେସିନ୍ ଉପରେ ଗୋଟେ ଗିଫ୍ଟ ରହୁଛି ସାର୍, ଗୋଟେ।
କ'ଣ ଗିଫ୍ଟ ରହୁଛି?
ଗୋଟେ LED smart ଟିଭିର ଗିଫ୍ଟ ରହୁଛି।
ଏବେ ଅଗରବତୀ ବିଜନେସକୁ ନେଇକି ଚାରିଆଡ଼େ ଚର୍ଚ୍ଚା। କିଏ କହୁଛନ୍ତି ଅଗରବତୀ ବିଜନେସ୍ କରିକି ମୁଁ ପୁରା ହତାଶ ହେଇଗଲି, କିଏ କହୁଛି ଅଗରବତୀ ବିଜନେସ୍ କରିକି ମୁଁ ହଜାର ହଜାର ଟଙ୍କା ଇନକମ୍ କରୁଛି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ଏସବୁ ଭିତରେ କଷ୍ଟମର ମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସତରେ କ'ଣ ଅଗରବତୀ ବିଜନେସ୍ କରିକି ହଜାର ହଜାର ଟଙ୍କା ଇନକମ୍ କରିହେବ? ସତରେ କ'ଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିହେବ? ନା କିଛି ଭିଡ଼ିଓରେ ଦେଖିଲା ଭଳି ଯେଉଁମାନେ କହୁଛନ୍ତି କି ଆମେ ହତାଶ ହେଇଗଲୁ, ଆମେ ବର୍ବାଦ ହେଇଗଲୁ, ଆମେ ମେସିନ୍ କିଣିକି କେବଳ ଘରେ ପକେଇକି ହିଁ ରଖିଛୁ, ଆ ଭିତରୁ କେଉଁ କଥା ସତ? ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ସୋନାଲି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଆ ମିର୍ଚିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ଭଲ ଅଛି ସାର୍।
ଯଦି ଆମେ ଦେଖିବା ମ୍ୟାଡ଼ାମ୍, ଏବେ ଗୋଟେ ଚର୍ଚ୍ଚା ହେଉଛି ଅଗରବତୀ ବିଜନେସକୁ ନେଇକି। କିଏ କହୁଛି ମୁଁ ହତାଶ ହେଇଗଲି, କିଏ କହୁଛି ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ଆ ଭିତରୁ କୋଉଟା ସତ, କୋଉଟା ମିଛ?
ଦେଖନ୍ତୁ ସାର୍, ଯଦି ଆମେ କହିବା ଦୁଇଟା ଯାକ ସତ, ଦୁଇଟା ଯାକ ମିଛ। ସତ ଏଇଥିପାଇଁ, ଆପଣ ଯଦି ଗୋଟେ ଜିନିଷରେ ପ୍ରପର୍ ଟାଇମ୍ ନ ଦେବେ, ତାହେଲେ ଆପଣ କେଉଁ ଜିନିଷରେ ବି ସକ୍ସେସ୍ ହେବେନି। ଏଇଟା କ'ଣ, ଆପଣ କିଛି ବି କରନ୍ତୁ, ଆପଣଙ୍କୁ ସବୁ ଜିନିଷରେ ଟାଇମ୍ ଦେବାକୁ ପଡ଼ିବ। ଯିଏ ବି ଆମ ପାଖକୁ ଆସନ୍ତି ସାର୍, ଆମେ ତାଙ୍କୁ କ୍ଲିଅରଲି କହିଥାଉ, ଯଦି ଆପଣ ମିନିମମ୍ 7ରୁ 8 ଘଣ୍ଟା ଏକୁ ପର୍ ଡେ ପ୍ରତିଦିନ ଦେଇପାରିବେ, ତାହେଲେ ହିଁ ଇନଭେଷ୍ଟ କରନ୍ତୁ, କାମ କରନ୍ତୁ। ଜିନିଷଟା ନେଇକି ସାର୍ ଆପଣ ରଖିଦେଲେ ସେ ଅଟୋମେଟିକ୍ ଚାଲିବନି ନା, ତାକୁ ଟାଇମ୍ ଦେଲେ ସେ ଚାଲିବ। ଯେଉଁ ଲୋକ ପ୍ରପରଲି ଆମ କଥା ଶୁଣିକି 7-8 ଘଣ୍ଟା ଦେଉଛନ୍ତି, ସେମାନେ ଭଲ ଇନକମ୍ କରୁଛନ୍ତି। ଆଉ ଯେଉଁମାନେ ଖାମଖିଆଲିରେ ଖାଲି ଗୋଟେ ଏକ୍ସାଇଟମେଣ୍ଟରେ ଆସିକି ମେସିନ୍ଟା ନେଇଯିବା, କାଲି ସକାଳେ ନାଇଁ ମ୍ୟାଡ଼ାମ୍ ଟାଇମ୍ ହେଉନି, ମୁଁ କେତେବେଳେ ଅଫିସ୍ ଯିବି, କେତେବେଳେ ବିଲକୁ ଯିବି, ଆମର ତ ଏତେ କାମ ରହୁଛି, ହେଇପାରୁନି, ସେ କେଉଁଠୁ ସକ୍ସେସ୍ ହେବେ?
ମାର୍କେଟରେ ଅନେକ ସାରା ଅଗରବତୀ କମ୍ପାନୀ ଆରମ୍ଭ ହେଇଗଲାଣି। ସମସ୍ତେ କହୁଛନ୍ତି ଆମେ ଟ୍ରଷ୍ଟେଡ଼, ଆମେ ବାଇବ୍ୟାକ୍ ଗ୍ୟାରେଣ୍ଟି ଦେଉଛୁ। ଗଣପତି ଏଣ୍ଟରପ୍ରାଇଜେସରେ କ'ଣ ଏମିତି ଡିଫରେଣ୍ଟ ରହିଛି? କାହିଁକି ଆମ ବାୟର୍ସ ମାନେ ଗଣପତିକୁ ବାଛିବେ?
ଦେଖନ୍ତୁ, ଫାର୍ଷ୍ଟ କଥା ତ ସାର୍, ମୁଁ ଆଉ କେଉଁ କମ୍ପାନୀ କଥା ଜମା ବି କେବେ ବି କୁହେନି, ନା ତ କଷ୍ଟମରକୁ କୁହେ, ନା ତ ଆପଣଙ୍କୁ କହିବି। ମୁଁ ସବୁବେଳେ କୁହେ କି ଆପଣଙ୍କୁ ଯେଉଁଠୁ ଭଲ ଲାଗିବ ଆପଣ ସେଇଠୁ ନିଅନ୍ତୁ। ବାକି ଯଦି ମୁଁ ମୋ ସର୍ଭିସ୍ କଥା କହିବି ସାର୍, ମୁଁ ଏଇଆ ହିଁ କହିବି କି ସାର୍, ଆମର ଗୋଟେ 5 ବର୍ଷର ଏଗ୍ରିମେଣ୍ଟ ରହୁଛି। ଆମର ଗୋଟେ ବର୍ଷ ପର୍ଯ୍ୟନ୍ତ ମେସିନ୍ର ସବୁ ପାର୍ଟସ୍ ଉପରେ ୱାରେଣ୍ଟି ରହୁଛି। ଯଦି କିଛି ବି ଖରାପ ହେଉଛି, ତାହେଲେ ଆମେ ପାର୍ଟ ଏକ୍ସଚେଞ୍ଜ କରୁଛୁ। ଫାର୍ଷ୍ଟ ସର୍ଭିସ୍ ରହୁଛି। ମ୍ୟାକ୍ସିମମ୍ ଯଦି ଆପଣ 200 250 କିଲୋମିଟର ଭିତରେ ଅଛନ୍ତି, ତାହେଲେ 24 ଘଣ୍ଟା ଭିତରେ ଆପଣଙ୍କୁ ସର୍ଭିସ୍ ମିଳୁଛି, ନହେଲେ ମ୍ୟାକ୍ସିମମ୍ 2 ଦିନ ଭିତରେ ଆପଣ ସର୍ଭିସ୍ ପାଇଯାଉଛନ୍ତି। ମେସିନ୍ର ଇନଷ୍ଟଲେସନ୍, ଟ୍ରେନିଂ ସବୁ ଫ୍ରି ରହୁଛି। ମେଟେରିଆଲ୍ ସବୁବେଳେ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆପଣ ମେଟେରିଆଲ୍ କିଣିକି ନେବେ, ପ୍ରଡ଼କ୍ସନ୍ ବନେଇକି ତାକୁ ପୁଣି ଆମକୁ ହିଁ ବିକ୍ରି କରିବେ। ତ ଯେତିକି କଷ୍ଟମର ମୋ ପାଖରେ ଅଛନ୍ତି, ତା ଦେହରୁ ଯଦିଓ 100% ନୁହନ୍ତି, ଫିର୍ ବି ମୁଁ କହିବି କି 90% କଷ୍ଟମର ମୋର ସାଟିସ୍ଫାଏଡ଼୍ ଅଛନ୍ତି ଆମ ସର୍ଭିସକୁ ନେଇକି, ଆମ ସାଙ୍ଗରେ କାମ କରିକି। ତ ଆଗକୁ ବି ଯେଉଁମାନେ ଆସିବେ, ସେମାନେ ଖୁସି ହିଁ ରହିବେ।
ମାନେ ମୋ ମନରେ ବି ଟିକେ ଜାଣିବାକୁ ଆଗ୍ରହ ହେଉଛି, ସତରେ କ'ଣ ଅଗରବତୀ ବିଜନେସ୍ କରିକି ମୁଁ ମାସକୁ 40,000 କି 50,000 ଟଙ୍କା ଇନକମ୍ କରିପାରିବି କି? କାହିଁକିନା ଏଇ 40 50 ବି ଅନେକ ଜଣଙ୍କର ସ୍ୱପ୍ନ।
ନିଶ୍ଚୟ କରିପାରିବେ ସାର୍। ମୁଁ ଯେମିତି ଷ୍ଟାର୍ଟିଂରୁ ହିଁ କହିଲି, ଆପଣ ଯଦି ପର୍ ଡେ ସେ ମେସିନ୍କୁ 7-8 ଘଣ୍ଟା ଟାଇମ୍, ଆମେ ଯେଉଁଠି ବି ସାର୍ କାମ କରୁଛୁ, ଆମର ଗୋଟେ ୱାର୍କିଂ ଆୱାର ରହୁଛି 7 to 8 hour sir। Normal ଜିନିଷ ଏଇଟା, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କେଉଁଠି ବି ହଉ। ଆପଣ ସେତିକି ଟାଇମ୍ ଆପଣଙ୍କ ଘରେ ବସିକି ଦିଅନ୍ତୁ, ନିଶ୍ଚୟ କରିପାରିବେ। ଯଦି ଗୋଟେ ଲୋକ ସାର୍ ମିନିମମ୍ ଦିନକୁ 50 କିଲୋ ମାଲ ବି ବାହାର କରୁଛି 7-8 ଘଣ୍ଟା କଣ୍ଟିନ୍ୟୁସଲି ମେସିନ୍ ଚଲେଇକିରି, ତାହେଲେ ଆମଠୁ ସେମାନେ ମାଲ 50 ଟଙ୍କାରେ କିଣୁଛନ୍ତି କିଲୋ, ଆମେ ତାଙ୍କୁ 80 ଟଙ୍କାରେ ତାଙ୍କଠୁ କିଣୁଛୁ। 30 ଟଙ୍କା ପ୍ରଫିଟ୍ ପାଉଛନ୍ତି। 50 କିଲୋକୁ ସେ 1500 ଟଙ୍କା ପାଇଲେ। ସେଇଟାକୁ ତାଙ୍କୁ ମାସ ଯାକ କଣ୍ଟିନ୍ୟୁ କରିବାକୁ ପଡ଼ିବ ସାର୍। ମାସ ଯାକ କଣ୍ଟିନ୍ୟୁ କଲେ 30 ଦିନରେ ସେ ଟଙ୍କା 45,000 ପାଇଲେଣି। କିଛି ଖର୍ଚ୍ଚ ଯାଉ, ଧରନ୍ତୁ ଇଲେକ୍ଟ୍ରିସିଟି ବିଲ୍ 1000 1200 ଗଲା କି ଅଲଗା କିଛି ବି ଖର୍ଚ୍ଚ ଗଲା ପରେ ସାର୍ 35ରୁ 40 ହଜାର ପ୍ରଫିଟ୍ ତ ପାଇବେ ନା। ତା ପାଇଁ ଡେଲି ମେସିନ୍ ରନିଂ କରିବାର ଅଛି, ସେଇଟା ମେନ୍ ଜିନିଷ।
ମ୍ୟାଡ଼ାମ୍, ଯଦି ଆମେ ଅଫିସର ଆଡ୍ରେସ୍ କଥା କହିବା, ଗୋଟେ କାହାକୁ ବି ଅସୁବିଧା ହେବନି, କାହିଁକିନା ଏଇ ଯେଉଁ ପ୍ରପର୍ ଜାଗାରେ ଅଛି, ପୁରା ବାଣୀବିହାର ଛକରେ ମେଟ୍ରୋ ହାଉସ୍ର ପଞ୍ଚମ ଫ୍ଲୋରରେ ହିଁ ଆମ ଅଫିସଟି ରହିଛି। ତ ଏଇ ଯେଉଁ ଜାଗାରେ ଆପଣ ଗୋଟେ ପ୍ରିମିୟମ୍ ଜାଗାରେ ଅଫିସଟି କାହିଁକି ବାଛିଲେ?
ଏଇଥିପାଇଁ ତାର ଫାର୍ଷ୍ଟ ଜିନିଷ ଥିଲା କି ଲୋକଙ୍କୁ ଖୋଜିବାକୁ ଅସୁବିଧା ହେବନି। ପ୍ରପରଲି ସେ ଆମକୁ ଫୋନ୍ କରନ୍ତୁ ନ କରନ୍ତୁ, ଆଡ୍ରେସ୍ ପଚାରନ୍ତୁ ନାହାନ୍ତୁ, ସେ ଖାଲି ଭିଡ଼ିଓ ଦେଖିଲେ ହିଁ ପହଞ୍ଚିଯିବେ, କାରଣ ମେଟ୍ରୋ ହାଉସ୍ ସମସ୍ତଙ୍କୁ ଜଣା।
ତାକୁ ଛାଡ଼ିକି ସାର୍, ସେମିତି କିଛି ଜିନିଷ ଏଠି ହେଉନି କି ଆମେ ବହୁତ ଗଳିରେ କରିବୁ, ଭିତରେ କରିବୁ, ନାହିଁ। ପୁରା ମେନ୍ ରୋଡ଼ ଉପରେ ଆମେ ବସିଛୁ। ଆପଣ କେତେବେଳେ ବି ଆସନ୍ତୁ। ସୋମବାରଠୁ ନେଇକି ଶନିବାର ସବୁଦିନ ଅଫିସ୍ ଖୋଲା ଥାଏ ସାର୍, 9ଟାରୁ ସନ୍ଧ୍ୟା 7ଟା ଯାଏଁ। ଆପଣ କେତେବେଳେ ବି ଆସନ୍ତୁ, ଆମମାନଙ୍କୁ ପାଇବେ। କିଛି ବୁଝିବାର ଅଛି, ମେସିନ୍ ନେବାର ଅଛି, ଯାହା ବି ଜାଣିବାର ଅଛି, ଆପଣ କେତେବେଳେ ବି ଆସିପାରିବେ। ସ୍ପେଶିଆଲି କଷ୍ଟମରର ସୁବିଧା ପାଇଁ ଜାଗାଟା ନିଆହେଇଛି।
ମ୍ୟାଡ଼ାମ୍, କଷ୍ଟମର ମେସିନ୍ ନେଲା ପରେ ତା'ର ୱାରେଣ୍ଟି କେତେ ଦିନ ପାଇଁ ରହିଥାଏ? ଆଉ ରହିଲା କି ସର୍ଭିସ୍, ଯଦି କିଛି ମେସିନ୍ ଖରାପ ହେଇଯାଏ ତାର ସେ କେମିତି କରିପାରିବ?
ନିଶ୍ଚୟ, ତାର ୱାରେଣ୍ଟି ଗୋଟେ ବର୍ଷ ପାଇଁ ରହିଥାଏ। ଫାର୍ଷ୍ଟ ତା ମେସିନ୍ ଯାଇକି ଯେଉଁଦିନ ପହଞ୍ଚେ, ତାପରେ ତାଙ୍କର ମେସିନ୍ର ଇନଷ୍ଟଲେସନ୍, ତାର ଟ୍ରେନିଂ। ଖାଲି ତ ମେସିନ୍ ନେଇଗଲେ ହେବନି, ସେ କେମିତି ମେସିନ୍ ଚଲେଇବେ, କେମିତି ଶିଖିବେ, ତା ପାଇଁ ଫ୍ରି ଟ୍ରେନିଂ ରହିଛି। ପିଲା ଯାଇକି ତାଙ୍କ ଘରେ ରହିକିରି ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇ ଶିଖେଇକି ଆସିବେ। ତାପରେ ମେସିନାରୀ ଜିନିଷ ଖରାପ ଭଲ ନିଶ୍ଚୟ ହେବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ମେସିନ୍ ୱାରେଣ୍ଟି ପିରିୟଡ଼ ଭିତରେ ରହୁଛି ସାର୍, ବର୍ଷେ ପର୍ଯ୍ୟନ୍ତ ତାର ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଟା କମ୍ପାନୀ ଦ୍ୱାରା ସେ ଠିକ୍ କରାହେବ।
ମେସିନ୍ ନେବା ପାଇଁ ଇଏମ୍ଆଇର ସାହାଯ୍ୟ ଅଛି କି ନା?
ନାଇଁ, ଆମ ପାଖରେ ସବୁ ଡାଇରେକ୍ଟ ପେମେଣ୍ଟ ହିଁ ରହୁଛି। ଦୁଇ ପ୍ରକାର ମେସିନ୍ ଆମ ପାଖରେ ରହୁଛି। ଗୋଟେ ରହୁଛି ମାନୁଆଲ୍ ମେସିନ୍, ଗୋଟେ ରହୁଛି ଫୁଲି ଅଟୋମେଟିକ୍। ମାନୁଆଲଟା ଆପଣଙ୍କୁ 30,000 ପଡ଼ିବ, ଅଟୋମେଟିକ୍ଟା ଆପଣଙ୍କର 90,000 ପଡ଼ୁଛି। ତାକୁ ଛାଡ଼ିକି ବହୁତ ଟାଇମିଂରେ ଡିସକାଉଣ୍ଟ, ଗିଫ୍ଟ ସବୁ ଥାଏ। ଯେମିତିକି ଏବେ ନୂଆ ବର୍ଷ ଆସୁଛି, ସେଥିଲାଗି ଆମର ସବୁ ମେସିନ୍ ଉପରେ ଗୋଟେ ଗିଫ୍ଟ ରହୁଛି ସାର୍। ଗୋଟେ ଗୋଟେ ଏଲଇଡି ସ୍ମାର୍ଟ ଟିଭିର ଗିଫ୍ଟ ରହୁଛି, ହଁ, ସବୁ ମେସିନ୍ ଉପରେ।
କ'ଣ ଗିଫ୍ଟ ରହୁଛି?
ତ ଡିସେମ୍ବର 1 ତାରିଖରୁ ନେଇକି ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଆମର ସବୁ ମେସିନ୍ ଉପରେ ଗୋଟେ ଗୋଟେ ଗିଫ୍ଟ ରହୁଛି। ତ ସେଇ ହିସାବରେ ଲୋକ ଆସନ୍ତୁ, କାମ ବିଜନେସ୍କୁ ବିଜନେସ୍ ବି କରିବେ, ଗିଫ୍ଟ କରି ନେଇକି ଖୁସି ବି ହେବେ।
ମାନେ ଏଇ ଭିଡ଼ିଓ ଯିଏ ଦେଖୁଥିବେ, ଯଦି ସିଏ ଆସିବେ, ତାଙ୍କୁ ଗୋଟେ ଗିଫ୍ଟ ମିଳିପାରିବ?
ନିଶ୍ଚୟ ସାର୍, ନିଶ୍ଚୟ ଆସନ୍ତୁ, ମେସିନ୍ ନିଅନ୍ତୁ, ଗିଫ୍ଟ। ଡିସେମ୍ବର 1ରୁ ଜାନୁଆରୀ 2 ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ଏଇ କମ୍ପାନୀର ଯିଏ ଓନର୍ ଥିଲେ, ଗଣପତି ଏଣ୍ଟରପ୍ରାଇଜେସର ଯେଉଁ ଓନର୍, ସେ ଏଇ ଯେଉଁ ସଂସ୍ଥାଟି ଆରମ୍ଭ କରିଥିଲେ, କେମିତି ତାଙ୍କର ଆରମ୍ଭ ହେଇଥିଲା ଆଉ ଆଜି ଯାଏଙ୍କାର ଟିକେ ବିବରଣୀ।
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା କି ଅଗରବତୀ ଗୋଟେ ଏମିତିଆ ଜିନିଷ, ଏକୁ ଆପଣ ଗୋଟେ ରନିଂ ବିଜନେସ୍ ବୋଲି କହିବେ। ଏଇଟା ଲୋକଙ୍କୁ ସବୁଦିନ ଦରକାର। ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ଲୋକଙ୍କୁ ୟାର ଦରକାର ହେଇନି। ତ ଯଦି ସେ ନିଜର ବି ପ୍ରଫିଟ୍ ଦେଖିଥିବେ, ତାହେଲେ ସେ ଜାଣିଥିବେ କି ଅଗରବତୀ ମୁଁ ଡେଲି ମାର୍କେଟରେ ବିକ୍ରି କରିପାରିବି। ଯେଉଁ ଯେଉଁ ଜିନିଷ ଆମେ କଷ୍ଟମର ପାଖରୁ ଆଣୁଛୁ, ତାକୁ ପୁଣି ବାହାରେ ବିକ୍ରି କରୁଛୁ ନା। ତ ସିଏ ଏଇଟା ହିଁ ଭାବିଥିଲେ କି ଅଗରବତୀ ଗୋଟେ ଏମିତିଆ ଜିନିଷ ଯେଉଁଟା ଆମେ ଡେଲି ମାର୍କେଟକୁ ବିକ୍ରି କରିପାରିବା, ୟାର କେବେ ମାର୍କେଟ ବନ୍ଦ ହେବାର ନାହିଁ। ଚାହେ ଆପଣଙ୍କର କରୋନା ହେଇଗଲା, କୋଭିଡ଼ ହେଇଗଲା, ବାତ୍ୟା, ବନ୍ୟା କିଛି ବି ହେଇଯାଉ, ଅଗରବତୀର ବିକ୍ରି ସବୁଦିନ ଚାଲିଛି। ତ ସେଥିଲାଗି ସେ ଆଗ ମାର୍କେଟକୁ ଷ୍ଟ୍ରଙ୍ଗ କରିଥିଲେ କି ଆମେ ଏ ଜିନିଷକୁ ବିକ୍ରି କରିପାରିବା ମାର୍କେଟରେ। ତାପରେ କଷ୍ଟମର ପାଇଁ ଏଇଟା ଭାବିଥିଲୁ କି କିଛିଟା ଏମିତି ନୁହେଁ କି ଖାଲି ମାନେ ୟଙ୍ଗ ଜେନେରେସନ୍, କିଛି ମହିଳାମାନେ ଅଛନ୍ତି ଯେଉଁମାନେ ନିଜ ଘରେ କାମ ସାରିକିରି ବି ଟାଇମ୍ ପାଉଛନ୍ତି, ତାଙ୍କ ପାଇଁ ବି ଏଇଟା କରାହେଇଥିଲା କି ସେମାନେ ମେସିନ୍ ନେଇକି କିଛିଟା ସାଇଡ଼୍ ଇନକମ୍ କରିପାରିବେ। ପ୍ଲସ୍ କିଛିଟା ଏଜେଡ଼ ଲୋକ ଅଛନ୍ତି ଯେଉଁମାନେ ବାହାରକୁ କେଉଁଠି କାମ କରି ଯାଇପାରିବେନି, ସେମାନେ ନିଜ ଘରେ ବସି ନିଜର ଏ ଭିଡ଼ିଓ କରିପାରିବେ, ଏଇ କାମଟା କରିପାରିବେ। ସେଥିଲାଗି ଏଇଟା ସ୍ପେଶିଆଲି ଆରମ୍ଭ କରାହେଇଥିଲା।
ମ୍ୟାଡ଼ାମ୍, ଆଉ ଗୋଟେ କଥା କି ଆମେ ରୋଜଗାର କରିବା ପାଇଁ ଷ୍ଟାଫ୍ ରଖିଦେବୁ, ଆପଣଙ୍କଠୁ ମେସିନ୍ ନେଇଯିବୁ ଚାରି ପାଞ୍ଚଟି, କିନ୍ତୁ ତାପରେ ଆମ ପାଖେ ଯେତେବେଳେ ପ୍ରଡ଼କ୍ଟ ହେଇଯିବ, ଆମ ପାଖରେ ର ମେଟେରିଆଲ୍ ଯେତେବେଳେ ଫିନିଶ୍ ପ୍ରଡ଼କ୍ଟ ହେଇକି ବାହାରୁଥିବ, ଆମେ ଆପଣଙ୍କୁ କଲ୍ କରିବୁ କି ମ୍ୟାଡ଼ାମ୍, ଆମର ପାଖରେ ଏତେ ଜିନିଷ ହେଇଗଲାଣି, ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଆଉ ଯଦି ସେତେବେଳେ ଆପଣ ଆମ ସହିତ ଖେଳନ୍ତି, ମାନେ କଷ୍ଟମରଙ୍କ ସହିତ ଖେଳିବେ କି ହଁ ରୁହନ୍ତୁ, ଟାଇମ୍ ଦିଅନ୍ତୁ, ଆମେ ଏତେ ଜିନିଷ ନେଇପାରିବୁନି ଆପଣଙ୍କଠୁ?
ନିଶ୍ଚୟ, ନିଶ୍ଚୟ। ନାଇଁ, ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ମେସିନ୍ ଆପଣ ଥରେ କିଣିବେ। କେହି ଡେଲି ଲକ୍ଷେ ଟଙ୍କା ଦେଇକି ଗୋଟେ ମେସିନ୍ କିଣିବନି, କିନ୍ତୁ ଧୂପକାଠି ଲୋକ ଡେଲି କିଣିବେ ସାର୍। ତ ମେନ୍ ପ୍ରଫିଟ୍ କମ୍ପାନୀର ପ୍ରଡ଼କ୍ଟ ବିକ୍ରି କଲେ ହୁଏ ସାର୍, ମେସିନ୍ରେ କିଛି ନାହିଁ। ଆପଣ ଯେଉଁ ଧୂପକାଠି ଆମକୁ ଦେଉଛନ୍ତି, ତାକୁ ଆମେ ଡେଲି ମାର୍କେଟକୁ ପଠାଉଛୁ। ଏମିତି ମୁଁ ବହୁତ କଷ୍ଟମର ଆପଣଙ୍କୁ ଡାକିବି ସାର୍, ନେକ୍ସଟ ଟାଇମ୍ କେତେବେଳେ ମୋତେ ଯଦି ଆପଣ କହିବେ। ଆମେ କଣ୍ଟିନ୍ୟୁଅସଲି ଫୋନ୍ କରିବା ଆରମ୍ଭ କରୁ ଲୋକଙ୍କୁ କି ସାର୍, ଯଦି ହେଇଗଲାଣି 1 କୁଇଣ୍ଟାଲ, 5 କୁଇଣ୍ଟାଲ ଯାହା ଅଛି ନେଇକି ଆସନ୍ତୁ, କାରଣ ଆମେ ଅର୍ଡ଼ର ଧରିକି ବସୁଛୁ, ଆମେ ତାକୁ ଦେଇପାରୁନୁ। ନାଇଁ ମ୍ୟାଡ଼ାମ୍, ଟିକେ ଟାଇମ୍ ଲାଗିବ। ଯେମିତିକି ବର୍ଷା ଦିନ, ବର୍ଷା ଦିନରେ ଆକ୍ଚୁଆଲି ସାର୍ ସବୁ ଫେଷ୍ଟିଭାଲ୍ ସିଜନ୍ ଥାଏ ଆପଣଙ୍କର, ଦୁର୍ଗା ପୂଜା, ଗଣେଶ ପୂଜା, ସେଗୁଡ଼ା ସବୁରେ ବର୍ଷା ଦିନରେ ପଡ଼ିଯାଏ ସାର୍, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ। ତ ଲୋକଙ୍କର ପ୍ରଡ଼କ୍ଟ ଭଲ କି ଶୁଖେନି, ବଟ୍ ଆମର ସେତେବେଳେ ସବୁଠୁ ବେଶୀ ପ୍ରଡ଼କ୍ଟ ଦରକାର। ତ ଆମକୁ ଲିଟରାଲି ଲୋକଙ୍କୁ ଫୋନ୍ କରିକି ରିକ୍ୱେଷ୍ଟ କରିବାକୁ ପଡ଼େ କି ଯାହା ଅଛି ନେଇ ଆସନ୍ତୁ, ଯେତିକି ଅଛି ନେଇକି ଆସନ୍ତୁ। ତ ସେମିତି ପ୍ରୋବ୍ଲେମର ସମ୍ମୁଖୀନ ସେ କେବେ ହେବେନି। ଯାହା ପ୍ରଡ଼କ୍ଟ ବନେଇବେ, ଖାଲି ଭଲ ଫିନିଶ୍ ପ୍ରଡ଼କ୍ଟ ବନେଇବାର ଅଛି, ସବୁ ଆମେ ରିସିଭ୍ କରୁଛୁ ସାର୍।
ଯେତେ ବି ଦେଲେ ଆପଣ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ବର୍ଷା ଟାଇମିଂରେ କେମିତି ଆମେ କରିପାରିବା? ଏ ତ ଶୁଖିବା ପାଇଁ ଅସୁବିଧା।
ବର୍ଷା ଟାଇମିଂରେ ତାର କିଛି ପ୍ରୋବ୍ଲେମ୍ ହୁଏନି। ଖାଲି ଏତିକି ହୁଏ କ'ଣ କି ଜିନିଷଟା ଯେତିକି ଟାଇମ୍ରେ ଶୁଖିବା କଥା ତାଠୁ ଟିକେ ବେଶୀ ଟାଇମ୍ ନେଇଯାଏ, ଆଉ କିଛି ନାହିଁ। ତା ପାଇଁ ବି ଆମେ ଗୋଟେ ଡ୍ରାୟର ମେସିନ୍ ରଖିଛୁ। ବଟ୍ ଓଡ଼ିଶାରେ କ'ଣ ହୁଏ କି ସାର୍, 10 ମାସ ଖରା ହୁଏ, 2 ମାସ ବର୍ଷା, ସିଏ ବି ଲଘୁଚାପ ବର୍ଷା ହୁଏ। ସବୁଆଡ଼େ ତ ହେଉନି, ଲଘୁଚାପ ବର୍ଷାରେ 2 ମାସ ଯାଉଛି, 10 ମାସ ଖରା ହେଉଛି। ସେଥିଲାଗି ଡ୍ରାୟର ମେସିନ୍ ଯେଉଁମାନଙ୍କୁ ବହୁତ ଦରକାର, ଆମେ ସେମାନଙ୍କୁ କହୁ କି ସାର୍, ଆପଣ ନିଅନ୍ତୁ। ନହେଲେ ଲୋକ ସାର୍ ଦୁଇଟା ତିନିଟା ଫ୍ୟାନ୍ ଲଗେଇକି ଘରେ ଜିନିଷ ଶୁଖେଇ ଦିଅନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ମେସିନ୍ର ପ୍ରାଇସ୍ କେତେ ଅଗରବତୀ ମେସିନ୍ର ପ୍ରାଇସ୍ ମ୍ୟାଡ଼ାମ୍?
ଆମ ପାଖରେ ସାର୍ ଦୁଇ ପ୍ରକାର ମେସିନ୍ ରହୁଛି, ଯେମିତି ମୁଁ କହିଲି, ଗୋଟେ ମାନୁଆଲ୍, ଗୋଟେ ଅଟୋମେଟିକ୍। ମାନୁଆଲ୍ଟା ଆପଣଙ୍କୁ ପେଡ଼ଲିଂରେ ଚଲେଇବାକୁ ପଡ଼ିବ ସାର୍, ଲାଇକ୍ ଆପଣଙ୍କର ସିଲେଇ ମେସିନ୍ ଭଳିଆ, ଯେଉଁଟାକି ଆପଣଙ୍କୁ 30,000 ପଡ଼ିବ। ଅଟୋମେଟିକ୍ଟା ଡାଇରେକ୍ଟ କରେଣ୍ଟରେ ଚାଲେ ସାର୍, ସେଇଟା ଆପଣଙ୍କୁ 90,000 ପଡ଼ୁଛି ସାର୍। ଓଭିୟସଲି ସାର୍, ଅଟୋମେଟିକ୍ରେ ବାହାରିବ। ସେଥିରେ ତାଙ୍କର ଗୋଟାଏ ଘଣ୍ଟାରେ ପ୍ରଡ଼କ୍ସନ୍ କାପାସିଟି ପାଖାପାଖି 7 କିଲୋ ଭଳିଆ ରହୁଛି, କିନ୍ତୁ ମାନୁଆଲ୍ରେ ଆପଣ କିଲୋରୁ 1.5 କିଲୋ ଭଳିଆ ବାହାର କରିପାରିବେ। ତ 90%ରୁ 95% ଲୋକ ସାର୍ ଅଟୋମେଟିକ୍ ମେସିନ୍ ହିଁ ପ୍ରିଫର୍ କରନ୍ତି ଆମଠୁ।
ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି କି ଆମେ କେମିତି ଇନକମ୍ କରିବା, ମାସକୁ 20,000, 30,000 କେମିତି ଇନକମ୍ ହେଇପାରିବ, ଇଏ ତ ରହିଲା ଗୋଟେ ସରଳ ଉପାୟ। ଅଗରବତୀ ବିଜନେସ୍ ଆରମ୍ଭ କରନ୍ତୁ, ମାସକୁ 30ରୁ 40 ହଜାର ପର୍ଯ୍ୟନ୍ତ ଅତି ଆରାମରେ ଆପଣ ରୋଜଗାର କରିପାରିବେ। ସେଥିପାଇଁ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କ ପାଇଁ ସବୁବେଳେ ସବୁ ସମୟରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।